ଟାୟାର 6 ମାସ ହେଇନି ଗାଡ଼ି, ଟାୟାର ପୁରା ଫାଟିଲା ଭଳିଆ ମେଲି ମେଲି ଯାଇଥିଲା। ତିନି ଥର ଦୌଡ଼ିଲା ପରେ ଶୁଣିଲେନି। ଏବେ ଗୋଟେ ଏମ୍ଆର୍ଏଫ୍ର ଟାୟାର କିଣିକି ଆଣିଛି। ଏବେ ଯଦି ଅଲଗା କମ୍ପାନୀ କିଣିଥାନ୍ତି, ଟିଭିଏସ୍ କି ହିରୋ, ଏତେ ସର୍ଭିସ୍ ତ ମିଳିଥାନ୍ତା ନା। ଏତେ ଟଙ୍କା ଦେଇ କିଣିବା ନିହାତି ତ ସର୍ଭିସ୍ ମିଳିବ। ପଇସା କରିକି ଖର୍ଚ୍ଚ ହେଇକି ଗାଡ଼ି କିଣିକି ସର୍ଭିସ୍ ମିଳିବା ଦରକାର ନା। ଖରାପ ତ ଗାଡ଼ି ହେବ। ଏତେ ଟଙ୍କାର ଗାଡ଼ି କିଣିକି ନେଉଛୁ, କିନ୍ତୁ ୱାରେଣ୍ଟି କହୁଛି, ୱାରେଣ୍ଟି ସେ ଅନୁସାରେ କ୍ଲେମ୍ କଲେ ହେଉନି। ଆମର ଟାୟାର 6 ମାସ ହେଇନି ଗାଡ଼ି, ଟାୟାର ପୁରା ଫାଟିଲା ଭଳିଆ ମେଲି ମେଲି ଯାଇଥିଲା। ତିନି ଥର ଦୌଡ଼ିଲା ପରେ ଶୁଣିଲେନି। ଏବେ ଗୋଟେ ଏମ୍ଆର୍ଏଫ୍ର ଟାୟାର କିଣିକି ଆଣିଛି ଆଉ ନିଜେ ଲଗେଇବି ବୋଲି।
କାମ ବି ଦେଉଛନ୍ତି ଗାଡ଼ିରେ ନିମ୍ନମାନର ଜିନିଷ?
ହଁ, ପୁରା ନିମ୍ନମାନର। ଆଗରୁ ରେଟ୍ କମ୍ ଥିଲା, କ୍ୱାଲିଟି ଭଲ ଦେଉଥିଲେ। ଏବେ କ୍ୱାଲିଟି ଖରାପ, ରେଟ୍ ଅଧିକ ନେଉଛନ୍ତି।
ସର୍ଭିସ୍ ବେଳକୁ 200 300 ଗାଡ଼ି ଗଦା ହେଇଛି।
ପ୍ଲାଷ୍ଟିକ୍ ଗୁଡ଼ା।
ଆପଣଙ୍କ ଗାଡ଼ି କେବେ କାମ ହେବ ବୋଲି ଆଶା କରୁଛନ୍ତି?
ସେଇ କଥା ତ, ସକାଳୁ ଆସିକି ଏଇଠି ଦେଲୁ, ସିକ୍ୟୁରିଟି ଦେଖୁନୁ, 5ରେ ଥିଲା ମୋର, ଏବେ ସିକ୍ୟୁରିଟି ପୁଣି ଚେଞ୍ଜ କରିଦେଇଛି। କାମ ଠିକ୍ଠାକ୍ କରୁନାହାନ୍ତି, ହଇରାଣ କରୁଛନ୍ତି ବାରମ୍ବାର। ଯିଏ ବି ଜଣେ ଆସିବ, ତାର କାମ ଧନ୍ଦା ଅଛି ନା, ସବୁ ବନ୍ଦ କରିକି ଆସିଲା ବେଳକୁ ଆସିଲେ ବି କାମ ହେଇପାରୁନି।
ଲୋକଙ୍କୁ ଭୟଭୀତ କରିବା ପାଇଁ ବାରମ୍ବାର ଧମକ ମଧ୍ୟ ଦିଆଯାଉଛି, ବାଉନ୍ସର ବି ନିୟୋଜନ କରାଗଲା। କ'ଣ କହିବେ ଏହାକୁ ନେଇ?
କାମ ଠିକ୍ କରୁନାହାନ୍ତି। ଲୋକ ବାରମ୍ବାର ବିଶୃଙ୍ଖଳା କରିବେ, ଝଗଡ଼ା କରିବେ। ଝଗଡ଼ା କଲେ ତାଙ୍କ ସେଫ୍ଟି ପାଇଁ ସେ ବାଉନ୍ସର ରଖନ୍ତି। ସେଫ୍ଟି ପାଇଁ ରଖିଲେ କ'ଣ ତ କାମ ଠିକ୍ କରିଦେଲେ ଲୋକ କାହିଁ ଅଶାନ୍ତି ହୁଅନ୍ତେ, କାହିଁ ଏତେ ବିଶୃଙ୍ଖଳା ହୁଅନ୍ତା?
ଭୁବନେଶ୍ୱରରେ ଯେତେକ ସର୍ଭିସ୍ ସେଣ୍ଟର ଥିଲା, ସବୁ ବନ୍ଦ ହେଇସାରିଲାଣି।
ହଁ, ଖଣ୍ଡଗିରିଟା ବି ମୁଁ ଖଣ୍ଡଗିରିଟି ବି ଗାଡ଼ି ଦେଖେଇଥିଲି, ସେଠି ହେଲାନି ବୋଲିକା ମୁଁ ଏଠିକି ଆଇଲି। ସେଠି ତିନି ଥର ଆଇଛି, ତାପରେ ଏଠିକି ଯାଇଛି।
ଗୋଟେ ଗାଡ଼ି କିଣି, ଓଲା କିଣି ପସ୍ତଉଛନ୍ତି ବୋଲି?
ନିଶ୍ଚିନ୍ତ ତ ପସ୍ତଉଛି ମୁଁ। ଲୋକ ତ କହୁଥିଲେ, ମୁଁ ଯେତେବେଳେ ଶୁଣିଲିନି। ଏବେ ଯଦି ଅଲଗା କମ୍ପାନୀ କିଣିଥାନ୍ତି, ଟିଭିଏସ୍ କି ହିରୋ, ଏତେ ସର୍ଭିସ୍ ତ ମିଳିଥାନ୍ତା ନା। ଏତେ ଟଙ୍କା ଦେଇ କିଣିବା ନିହାତି ତ ସର୍ଭିସ୍ ମିଳିବ। ମୋ କଥା ସର୍ଭିସ୍ ଦେଉ ଠିକ୍ଠାକ୍, ଲୋକଙ୍କୁ କାମ କରିକି ଟାଇମ୍ରେ ଦେଇଦେଲେ ଏତେ ଅସୁବିଧା ହେବନି। ଲୋକ ପଇସା କରିକି ଖର୍ଚ୍ଚ ହେଇକି ଗାଡ଼ି କିଣିକି ସର୍ଭିସ୍ ମିଳିବା ଦରକାର ନା। ଖରାପ ତ ଗାଡ଼ି ହେବ, ଜିନିଷ ହେଉଛି ସେଇଆ, ସର୍ଭିସ୍ ଟାଇମ୍ରେ କରିକି ଦେଉ।